କାଲି ରାତି 1ଟାରୁ ଇଏ ଭାଙ୍ଗିଲାଣି, ବନ୍ଧ ଭାଙ୍ଗିଲାଣି, କିନ୍ତୁ ପ୍ରଶାସନର ଦେଖା ନାହିଁ ଏପର୍ଯ୍ୟନ୍ତ। ସବୁ ଧୋଇକି ମୋର ପଳେଇଲାଣି ଏପଟେ। ମୋର ମାନେ ଘରର ଇଏ ବି ପଳେଇଲାଣି। ଦେଖ କେତେ ଜମି ହେଲେ ନଷ୍ଟ ହେଲାଣି। ସବୁ ଏଇଠି ତଳି ପକେଇଥିଲେ, ସେ ତଳି ବି ଗଲାଣି ଲୋକଙ୍କର।
କେନାଲ ବନ୍ଧରେ ଯେଉଁ ପାଣି ଆସୁଥିଲା, ସେଠି ଉପରୁ ପ୍ରଶାସନ ଚାହିଁଲେ ତ ବନ୍ଦ କରିପାରିଥାନ୍ତା।
କିନ୍ତୁ ରାତି 1ଟାରୁ ଫୋନ୍ ଗଲାଣି ତାଙ୍କ ପାଖକୁ, ଆମର ଏଠି କଲ୍ୟାଣୀ ସରପଞ୍ଚ ହେରିକା, ସେ କିନ୍ତୁ ଏପର୍ଯ୍ୟନ୍ତ ବି ବନ୍ଦ କରିନାହାନ୍ତି। ପାଣି ଚାଲିଛି କେତେ ଇଏରେ ଦିଅନ୍ତୁ ଦେଖନ୍ତୁ। ଏପର୍ଯ୍ୟନ୍ତ ବନ୍ଧର କୌଣସି କାର୍ଯ୍ୟ ଏପର ବର୍ଷ କରିନାହାନ୍ତି ସେ। ମାନେ ମନ ଇଚ୍ଛା ୱିଦାଉଟ୍ ଇନ୍ସପେକ୍ସନରେ ସେ ଛାଡ଼ି ଦେଇଛନ୍ତି ପାଣି, ଯାହାଦ୍ୱାରା ଆଜି ଦୁଇଟା ଘାଇ, ଦଳେଇ ଘାଇ ପାଖରେ ଗୋଟେ ଭାଙ୍ଗିଛି, ଏଠି ଗୋଟେ ଭାଙ୍ଗିଛି।
ଏଟା କାଲି ସନ୍ଧ୍ୟାବେଳେ ପାଣିଟା ନାଳକୁ ଆସିଲା। ରାତି 12:30 ଖଣ୍ଡେ ହେଇଛି, ବନ୍ଧ ଭାଙ୍ଗିଛି। ଆଉ ଆମେମାନେ ନାଳ ପୋଲ ପାଖରେ, ଧନୀପୁର ପୋଲ ପାଖରେ ମାଛ ଧରୁଥିଲୁ। ହଁ, ଆମକୁ ଜଣାପଡ଼ିଲା ଯେ କି ନାଳ ଭାଙ୍ଗି ଯାଇଛି। ରାତିରେ ଆସିକି ଆମେ ଦେଖିଲୁ, ଖବର ବି ଦେଲୁ। ହଁ, ସାଙ୍ଗେ ସାଙ୍ଗେ ପୁଣି ସେମାନେ ପାଣି ତ ଏପର୍ଯ୍ୟନ୍ତ ନାଳରେ କମି ନାହିଁ, କିନ୍ତୁ ଟିକେ ଟିକେ କମୁଛି ଅଇକା। ପ୍ରଶାସନ ଅଧିକାରୀ କେହି ଆସିନାହାନ୍ତି ଅଇକା, ମାନେ ଆସିଛନ୍ତି ପୋଲିସ ବାଲା ମାନେ ସବୁ ଆସିଛନ୍ତି। ହଁ, ଆସିକି ଦେଖୁଛନ୍ତି। ଲୋକଙ୍କ ଘର, ପୋଖରୀ ଫୋଖରୀ ସବୁ ତ ବୁଡ଼ିଗଲାଣି ଆଉ।
କିଛି ନାହିଁ, ଆମେ ଜାଣିନୁ। ରାତି 2ଟା ସୁଦ୍ଧା ଆମକୁ ଫୋନ୍ କରିଛନ୍ତି, ଆମେ ଶୁଣିନୁ, ଶୋଇପଡ଼ିଛୁ। ତାପରେ ଏଇ ଗେଟ୍ଟାକୁ ବାଡ଼େଇଛନ୍ତି। ବାଡ଼େଇଲା ପରେ କିଏ ଜଣେ ଫୋନ୍ କଲା, କହିଲେ ଯେ ଏଇରେ ତୁମ ଘରେ ପାଣି ପଶିଲାଣି, ଆଉ ଶୋଇଛ କ'ଣ? ସେଠୁ ଉଠିକିରି ଆଇଲା ବେଳକୁ, ଦୌଡ଼ିକିରି ଆସିଲା ବେଳକୁ, ଦେଖିଲା ବେଳକୁ ଏଗୁଡ଼ା ସବୁ ପାଣି, ଦେହ ହାତ ଖାଲି ଠକ୍ ଠକ୍ ହେଇ ଥରୁଛି। ସେ ବୋହୂଟା ଆମର ସେ ଘରେ ଭଡ଼ାଟିଆ ଯିଏ ଅଛନ୍ତି, ସିଏ ବି ବାହାରି ପାରୁନାହାନ୍ତି। ଏବେ ବି ସୁଦ୍ଧା ସେ ଘର ଭିତରେ ସେ ପୁରା ଜଳମଗ୍ନ ସେପଟଟା।
ପ୍ରଶାସନିକ ଅଧିକାରୀ ଆସି କିଛି ଦେଖିଲେ, କିଛି ଆପଣଙ୍କୁ ସାନ୍ତ୍ୱନା ଦେଇଛନ୍ତି?
ସାନ୍ତ୍ୱନା ଦେଲେ କ'ଣ ହେବ? ଦେହ ହାତ ଖାଲି ଠକ ଠକ ହେଇ ଥରୁଛି, କ'ଣ କରିବୁ? ସେ ସବୁ ଘର ଭିତରେ ଯିଏ ଭଡ଼ାଟିଆ ଅଛନ୍ତି, ସେ ତା ଭିତରେ ପଇଛନ୍ତି।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.